ଦେଖନ୍ତୁ, ପିପିଲିର ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଅଛି, ସେଠି ଭିଡ଼ ଜମିଲାଣି। ଦଳୀୟ ନେତା, କର୍ମୀ, ବିଧାୟକ ସମସ୍ତେ ଆସିସାରିଲେଣି। ଦଳର ସାଂଗଠନିକ ସମ୍ପାଦକ ମଧ୍ୟ ଆସିସାରିଲେଣି। ରୁଦ୍ର ମହାରଥୀ ଗୋଟେ ମନ୍ଦିରରେ ଦର୍ଶନ କରି ଫେରିବେ, ଆଉ ତାପରେ ଯାଇକି ସେ ଏଠୁ ନା ଗୋଟେ ବିରାଟ ପଟୁଆରରେ ପୁରୀ ADM office ଯାଇ ଯିବେ। ତାଙ୍କୁ ପାଛୋଟି ନେବାକୁ ଦଳୀୟ ନେତା, କର୍ମୀ ସମସ୍ତେ ଆସିସାରିଲେଣି। ଆପଣ ଦେଖୁଥିବେ ସେ ଦୃଶ୍ୟ, ସମସ୍ତେ ଏଠାରେ ଅଛନ୍ତି। ଗୋଟାଏ ସମସ୍ତଙ୍କ ଭିତରେ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ଗୋଟାଏ ଯେ ସେମାନେ କିପରି ରୁଦ୍ର ମହାରଥୀଙ୍କର ଯେଉଁ ନାମାଙ୍କନ ହେଉଛି, ଗୋଟେ ଉପନିର୍ବାଚନ। ଆଜ୍ଞା, ଯେଉଁ ଉପନିର୍ବାଚନ, କ'ଣ କହିବେ? ଗୋଟେ ଯୁବ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ଆପଣ ବି ବହୁତ ପାଖରୁ ଦେଖିଛନ୍ତି, ତାଙ୍କ ପୁଅ ପାଇଁ କ'ଣ ବାର୍ତ୍ତା ରହିବ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ପାରମ୍ପରିକ ଭାବେ ବିଜୁ ଜନତା ଦଳର ଗଡ଼ ଏବଂ ପ୍ରଦୀପ ମହାରଥୀ ତାଙ୍କର ଲାଇଫ୍ ଟାଇମ୍ ଭିତରେ ତାଙ୍କର ଯେଉଁ କମିଟମେଣ୍ଟ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ତାର ପ୍ରତିଫଳନ ଆଜି ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପୁଅକୁ ଦେଇଛନ୍ତି ଏବଂ ଯେଉଁ ଇମୋସନ୍ ପିପିଲ ଅଛି ମହାରଥୀଙ୍କ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କମିଟମେଣ୍ଟ ଅଛି ତାଙ୍କ ପ୍ରତି, ଯେଉଁ ନେତୃତ୍ୱ ପ୍ରତି, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ଆସ୍ଥା ଅଛି, ଆଗାମୀ ଦିନରେ ତାଙ୍କର ପୁଅ ବହୁତ ଭଲ କରିବ। ଏବଂ ମୁଁ ତ ଯାହା ଭାବୁଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ ଯଦି ଆମେ ଆଜି ଆପଣ ନୋମିନେସନ୍ ଦେଖୁଥିବେ, ଲୋକମାନଙ୍କର ଉତ୍ସାହ ଯାହା ଅଛି, ତେଣୁକରି ବାଇ ଇଲେକ୍ସନ୍ ବହୁତ ବଢ଼ିଆ ହେବ।
ଗୋଟିଏ ଏଇଟା କୁହା, ଭୁବନେଶ୍ୱରର ପାଖ ନିର୍ବାଚନ ମଣ୍ଡଳୀ ଆଉ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ପୁରୀ ଜିଲ୍ଲାର ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଥିରେ ବିଜେଡ଼ି ପରାସ୍ତ ହୋଇଥିଲା। ତେଣୁ ଏଇଟା କେମିତି ମେଣ୍ଟେନ୍ ରଖିବ ଏ ସଂଗଠନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ଭଲ ପାଇବା ଆପଣ ପ୍ରତ୍ୟେକ ଜାଗାରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଡେଲି ବଢ଼ି ଚାଲିଛି। ଏବଂ ଏଠି ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ ନେତୃତ୍ୱ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆସ୍ଥା ଥିଲା, ତା ତାଙ୍କ ପୁଅ ପାଖରେ ପ୍ରତିଫଳିତ ହେବ।
ମାର୍ଜିନ୍ କେତେ ରହିବ ବୋଲି ଆମେ ଆଶା କରିବା?
ଲୋକମାନେ କହିବେ।
ଅଧିକ ହେବ ସାଧାରଣ?
ଲୋକମାନେ କହିବେ।
ନିଶ୍ଚିତ ଭାବରେ ଲୋକମାନେ।
ପ୍ରଦୀପ ମହାରଥୀଙ୍କୁ ଆପଣ ନିଜ ଦାଦା ଭଳିଆ ମାନୁଥିଲେ?
ନାଇଁ, ସେ ମୋ ମାମୁଁ।
ମାମୁଁ ଭାବୁଥିଲେ, ସେଇ ଅନୁସାରେ ପୁଅ ତାଙ୍କର ଭାଇ ଭଳିଆ। ଆପଣ କେମିତି ଗାଇଡ଼ କରିବେ ପୁଅକୁ?
ନାଇଁ, ଆମର ସମସ୍ତ ବିଜୁ ଜନତା ଦଳ ସମସ୍ତ ନେତୃତ୍ୱବୃନ୍ଦ ଏଠି ଆସି ଅଛନ୍ତି। ତାଙ୍କ ସମସ୍ତଙ୍କର ତତ୍ତ୍ୱାବଧାନ ଏଠି ନିର୍ବାଚନ ଲଢ଼ାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସମସ୍ତେ ଏଠି ଅଲ୍ ମେନ୍ ୱାର୍କର୍ସ ବିଜୁ ଜନତା ଦଳ ଏଠି ଅଛନ୍ତି। ଏବଂ ବିଶେଷ କରି ପିପିଲିର ଯେଉଁମାନେ ୱାର୍କର୍ସ, ସେମାନଙ୍କର ଯେଉଁ କମିଟମେଣ୍ଟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଜି ବି ଅଛି ଏବଂ ତାଙ୍କ ଯେଉଁ ଭଲ ପାଇବା ଥିଲା ମହାରଥୀଙ୍କ ପ୍ରତି, ତ ସେଇଟା ପ୍ରତିଫଳିତ ହେବ।
ଧନ୍ୟବାଦ। ଆପଣ ସାଂଗଠନିକ ସମ୍ପାଦକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯାହା ରହିଛି, ତାହା ଗୋଟେ ପ୍ରତିଫଳନ ହେବ। ଆଉ ଯାହା କାମ ବି କରିଛନ୍ତି, ପାଖାପାଖି କିଛି ଦିନ ତଳେ 68 କୋଟି ଟଙ୍କାର ବିକାଶ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଭେଟି ଦେଇଥିଲେ, ପିପିଲି NAC ପାଇଁ ଭେଟି ଦେଇଥିଲେ। ତେଣୁ ଏସବୁ ଫ୍ୟାକ୍ଟର ଆଉ ଗୋଟେ ଏପରି ଗଡ଼, ଭୁବନେଶ୍ୱରର ପାଖ ନିର୍ବାଚନ ମଣ୍ଡଳୀ ପିପିଲି।